ଅଭିଯୁକ୍ତମାନଙ୍କଠାରୁ ବହୁତ କିଛି ତଥ୍ୟ ମିଳିଥିବା ବେଳେ ଏହା ଏକ ବଡ଼ ଧରଣର ମାମଲା ଓ ଆସନ୍ତାକାଲିଠାରୁ ଜୋରସୋର ଆକ୍ସନ୍ ଆରମ୍ଭ ହେବ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି ଦେବବ୍ରତ ଚକ୍ର ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି। ନକଲି ସାର୍ଟିଫିକେଟ୍ କାରବାରର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର, ତାଙ୍କ ପାର୍ଟନର ଆଲୋକ ଉଦ୍ଗାତା ଏବଂ ଅନ୍ୟ ଦୁଇ ଜଣ ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡ଼େଙ୍କୁ ଗତ 3 ଦିନ ତଳେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଥିବା ବେଳେ ଆଜି ରିମାଣ୍ଡ ଅବଧି ଶେଷ ହେବା ପରେ ଅଭିଯୁକ୍ତମାନଙ୍କୁ ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ସମର୍ପଣ କରାଯାଇଛି। ଅଭିଯୁକ୍ତମାନେ ପୁଣି ଜେଲ୍ ହାଜତରେ ପହଞ୍ଚିଛନ୍ତି। ସୂଚନା ଅନୁସାରେ ରିମାଣ୍ଡ ଅବଧି ମଧ୍ୟରେ ତନାଘନା ଖୋଲତାଡ଼ ବେଳେ ମୁଖ୍ୟ ସହଯୋଗୀ ଅଭିଯୁକ୍ତ ଆଲୋକ ଉଦ୍ଗାତା ଅସୁସ୍ଥ ହୋଇପଡ଼ିବାରୁ ଗତକାଲି ସନ୍ଧ୍ୟାରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା ଓ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବା ପରେ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱାରା ଆଜି ସକାଳୁ ହସ୍ପିଟାଲରୁ ରିଲିଫ୍ କରାଯାଇଥିଲା। ତେବେ ନକଲି ସାର୍ଟିଫିକେଟ୍ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆଜି ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। ରିମାଣ୍ଡ ସମୟରେ ଅଭିଯୁକ୍ତମାନଙ୍କୁ ସାମ୍ନାସାମ୍ନି କରି ଅନେକ ସତ ବାହାର କରିଛି କ୍ରାଇମବ୍ରାଞ୍ଚ ବୋଲି କୁହାଯାଉଛି। ଅଭିଯୁକ୍ତମାନେ ନକଲି ସାର୍ଟିଫିକେଟ୍ କାରବାର ସମ୍ପର୍କରେ ସତ୍ୟ ଓଗାଳିଥିବା ବେଳେ ଆଗାମୀ ଦିନରେ ଏହି ମାମଲାରେ ଜୋରସୋର ଆକ୍ସନ୍ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ସବୁଦିନ କଣ କହିବି ଆଉ?
ସାର୍, ଆଜି ରିମାଣ୍ଡ ଅବଧି ସରିଲା, କଣ କହିବେ? ଏ ନେଇକି ଅଭିଯୁକ୍ତମାନଙ୍କଠାରୁ କଣ ତଥ୍ୟ?
ବହୁତ ତଥ୍ୟ ଆମକୁ ମିଳିଛି, ଆମେ ସେଇ ତଥ୍ୟ ଉପରେ କାମ କରିବୁ ୟା ପରେ।
8 ଦିନର କସରତ କଣ ଆଉଟପୁଟ ସାର୍?
ବହୁତ କିଛି ଅଛି, କହିହବନି।
କଣ ଆକ୍ଚୁଆଲି ଏଇଟା ଗୋଟେ
ଗିରଫ ସଂଖ୍ୟା ଆଉ କିଛି ବଢିବ?
ବହୁତ ବଡ ମାମଲା ଇଏ।
ଗିରଫ ସଂଖ୍ୟା ଆଉ କିଛି
ନାଇଁ, ଚାଲିବ ନା ଚାଲିଥିଲା?
ଚାଲିଛି, ଚାଲିବ।
ଯେ ଆଜ୍ଞା।
ବହୁତ ଲମ୍ବା।
ସାର୍, ଏ ନେଇ କିଛି ମିଡିଲ ମ୍ୟାନଙ୍କ
ମୁଁ କିଛି କହିବିନି ଆଉ।
ଖାଲି ଗୋଟିଏ ପ୍ରଶ୍ନ ସାର୍, ଆକ୍ସନ କେବେ ଆରମ୍ଭ ହେବ? ଆକ୍ସନ କେବେ ଆରମ୍ଭ?
ଚାଲିଛି, କାଲିଠୁ ଆଉ ଜୋରଦାର ହବ ଆଉ ହେଲା।